एयरफोर्स की तरफ से जो आज जो संबोधित किया गया है डॉक्टर को, तो क्या देखते हैं, कैसे देखते हैं सर, क्या बोलेंगे?
ये हमें ड्यूटी दी गई थी करने के लिए हमारी एयरफोर्स की तरफ से, तो उसके उसमें आए हैं और ये सामान दिया गया है सारे कोरोना वॉरियर्स को। Thanks.
Sir, ଆଜି ଯେଉଁ ଏୟାରଫୋର୍ସ ତରଫରୁ ଯେଉଁ ଆଜି ସମ୍ମାନିତ କରାଗଲା ଡକ୍ଟରମାନଙ୍କୁ, ଯେଉଁ ଆଜି ସମ୍ବର୍ଦ୍ଧନା କରାଗଲା, କ'ଣ କେମିତି ଦେଖୁଛନ୍ତି, କ'ଣ କହିବେ?
ଆଜ୍ଞା, ମୁଁ Doctor Bishnu Prasad Panigrahi, CEO KIMS. First of all, salute to the Air Force. ଆମର ଡିଫେନ୍ସ ଫୋର୍ସେସ୍, ଏୟାରଫୋର୍ସ ହଉ, ନେଭି ହଉ, ଆର୍ମି ହଉ, ସେମାନେ ଆମର ପିଲର, ଆମେ ଯାହା ପାଇଁ ବି ସୁରକ୍ଷିତ ଅଛୁ। ଆଉ ତାଙ୍କର ଏଇ ଯେଉଁ ଗେସ୍ଚରଟା, ଏଇଟା ଆମର ସବୁ ଯେଉଁ କୋଭିଡ଼ ଯୋଦ୍ଧା ଅଛନ୍ତି ସମସ୍ତଙ୍କୁ ବହୁତ ଉତ୍ସାହୀ କରିବ। ଆଉ ଆପଣ ଦେଖିଲେ କେତେ ଲୋକ ଏଇଠି ଥିଲେ ସବୁ। ଏଥିରେ ଗୋଟେ ଜିନିଷ ଦେଖାଉଛି, ଟିମ୍ ୱାର୍କଟା ଆମର ସବୁଥିରେ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ମେସେଜ୍ ଦେବାକୁ ଚାହୁଁଛି ସୋସାଇଟିକୁ, କୋଭିଡ଼ ଗୋଟେ ଇନସିଡେଣ୍ଟ, ଏମିତି ବହୁତ କିଛି ଆସିବ ଦୁନିଆରେ, କିନ୍ତୁ ଯଦି ଏକାଠି ମିଶିକି ରହିବା ସମସ୍ତେ, ଆମେ ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରିପାରିବା। ତ ସେଥିପାଇଁ ଓଡ଼ିଶାବାସୀ ପାଇଁ, ଭାରତବାସୀ ପାଇଁ ଏଇଟା ଗୋଟେ ବହୁତ ଭଲ ଗୋଟେ ଉଦାହରଣ ଦିଆଯିବ କି stay united, work unitedly, as a team we will grow, as a team we can overcome any hardship. ଏଇଟା ମୋର ଇମ୍ପୋର୍ଟାଣ୍ଟ ମେସେଜ୍ ହେବ। And before I end, I think so salute and namaskar to the defence forces.
Sir, ଏଇ କୋଭିଡ଼-19 ଯେଉଁ କରୋନାର ଏବେ ଯାହା ସ୍ଥିତି ଅଛି, ତାକୁ ଏବେ କେବେ କେବେ ଅନ୍ତ ହେବ ବୋଲି ଭାବୁଛନ୍ତି ଆପଣ? କେବେ ସରିବ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଆମେ ସବୁ ଜନସାଧାରଣମାନେ ଭୋଗୁଛନ୍ତି?
ଆଜ୍ଞା, ଆପଣ ଭଲ ପ୍ରଶ୍ନ ପଚାରିଲେ। ଏ ଭାଇରସଟା ରହିବ। ଆପଣ ଲକଡାଉନ୍ ବଢ଼େଇ ଦେଲେ ଭାଇରସଟା ଉଡ଼ିଯିବନି, ଭସ୍ମ ହେବନି। This virus will remain. ଆମର ଯେଉଁ ଫାର୍ଷ୍ଟ ପ୍ରୋସେସ୍ ଥିଲା, ଯେଉଁ ଲକଡାଉନଟା, ତାର ବହୁତ ଉନ୍ନତି ହେଇଛି। ତା ପାଇଁ ଆମର ବହୁତ ଲୋକ ବଞ୍ଚିଛନ୍ତି। ଆପଣ ଯଦି ଦେଖିବେ, ଦୁନିଆର ମାନେ କମ୍ପେୟାର କରିବେ, ସୋ ଯେଉଁ ମାନେ ଭାରତ ସରକାର, ସବୁ ଷ୍ଟେଟ୍ ସରକାର ଯେଉଁମାନେ କରିଛନ୍ତି, must give credit to them. And ଯେଉଁ କଣ୍ଟେନମେଣ୍ଟଟା ହେବ, ସେଟା ମାନେ ସ୍ପେସିଫିକଲି ଏରିଆ ୱାଇଜ୍ ସେଟା କରିବାକୁ ପଡ଼ିବ। ଆମର we have to get back to ଆମର ଯେଉଁ କହନ୍ତି ନା ଇକୋନୋମିକ୍ ଆକ୍ଟିଭିଟି, କାହିଁକିନା ଆର୍ଥିକ ମାନେ economic independence is very important, health is important. ସେଥିପାଇଁ ସବୁ ପ୍ରକାର ଯୋଜନା କରାଯିବ। ବଟ୍ ତା ସହିତ ସହିତ ଆମେ ମାନେ ପ୍ଲାନ୍ କରିକିରି ଏଇ ଯେଉଁ କେମିତି କରି କୋଭିଡ଼ଟା କଣ୍ଟେନ୍ କରାଯିବ, ସେଟା କରାହେବ। କାହିଁକିନା ଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କୁହାହେଉଛି, ଏ ଭାଇରସଟା ରହିବ, we have to live with this virus. ଆଉ ତାକୁ କେମିତି ମ୍ୟାନେଜ୍ କରିବା, ତା ପାଇଁ ମାନେ ସରକାର, ମେଡ଼ିକାଲ ଫ୍ରାଟର୍ନିଟି, ସବୁ ଆଡ଼ମିନିଷ୍ଟ୍ରେଟର ସବୁ ମିଶିକି ଏଇଟା କରିବେ ଆଉ ହେବ ଏଇଟା।
ସାର୍, ଆଜି ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଯେଉଁ ଆଜି ଡକ୍ଟରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, କୋରନା ଯୋଦ୍ଧାମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଯାଇଛି, ଗୋଟେ ଯୋଦ୍ଧା ଅନ୍ୟ ଏକ ଯୋଦ୍ଧାକୁ ସମ୍ବର୍ଦ୍ଧିତ କରିଛି, କ'ଣ ଦେଖୁଛନ୍ତି, କେମିତି କ'ଣ କହିବେ ସାର୍?
ବର୍ତ୍ତମାନ ଯେଉଁ ମହାମାରୀ କୋଭିଡ଼ର ଆତଙ୍କ, ଇଏ ଯେଉଁ ବ୍ରହ୍ମ ରାକ୍ଷସ ଠାରୁ ମଧ୍ୟ ବଡ଼ ରାକ୍ଷସ, ତା ପାଇଁ ଯେଉଁ ଯୋଦ୍ଧାମାନେ ଆମର ଏଠି ଦିନ ରାତି କାମ କରୁଛନ୍ତି, ଡକ୍ଟର ହେଲେ, ନର୍ସ ହେଲେ, ପାରାମେଡ଼ିକାଲ ଫୋର୍ସ ହେଲେ, ହାଉସ୍ କିପିଂ ଷ୍ଟାଫ୍ ହେଲେ, ଏମାନଙ୍କୁ ଆଉ ଜଣେ ଯୋଦ୍ଧା ଯିଏକି ଏୟାରଫୋର୍ସ, ଇଣ୍ଡିଆନ୍ ଏୟାରଫୋର୍ସ, ସେମାନେ ବି ସିଏ ବି ଯୋଦ୍ଧାରେ ଯାଉଛନ୍ତି। ସେମାନେ ଫାଇଟିଂ ଫୋର୍ସ, ଏମାନେ ନନ୍ ଫାଇଟିଂ ହେଲେ ମଧ୍ୟ ଫାଇଟ୍ କରୁଛନ୍ତି ବର୍ତ୍ତମାନ। ତେଣୁ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଭାରତ ସରକାରଙ୍କ ତରଫରୁ ଇଏ ଗୋଟେ ମହାନ ଉଦ୍ୟମ। ଆମେ ତାକୁ ସାଧୁବାଦ ଜଣାଉଛୁ ଆଉ ସ୍ୱାଗତ ବି କରୁଛୁ। ସେମାନେ ଯେଉଁ ପ୍ରକାର ଭାବରେ ଏଠି ସମ୍ବର୍ଦ୍ଧନା କରି ଗଲେ, ପୁଷ୍ପଗୁଚ୍ଛ, ଗୋଲାପର ପାଖୁଡ଼ା ଏଠି ତିନି ତିନି ଥର କିମ୍ସ କ୍ୟାମ୍ପସରେ ପକେଇ ଗଲେ, ସେଥିପାଇଁ ଆମେମାନେ ବହୁତ ଆନନ୍ଦିତ। ଆମେମାନେ ସେ ଯୋଦ୍ଧା ପ୍ଲସ୍ ଏ ଯୋଦ୍ଧା ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ସାର୍, ଆମେ ଯାହା ଦେଖୁଛେ ବର୍ତ୍ତମାନ ସାଧାରଣ ଜନତା ପାଇଁ ଆମେ ସୁରକ୍ଷିତ ଅଛନ୍ତି ବା ଆମେ ତାଙ୍କୁ ସେତିକି ସୁରକ୍ଷିତ ଦେଇପାରୁଛନ୍ତି, ତ ବର୍ତ୍ତମାନ ଯେଉଁ ଯୋଦ୍ଧା ଡକ୍ଟରମାନଙ୍କ ପାଇଁ କିଏ ସୁରକ୍ଷିତ ଦେବ ବୋଲି ଆପଣ ଦାୟୀ ବୋଲି ଭାବୁଛନ୍ତି?
ସେମାନେ ନିଜକୁ ନିଜେ ତ ସୁରକ୍ଷିତ ଅଛନ୍ତି, ସବୁ ପ୍ରକାର ସେଫ୍ଟି ମେଜର ଗ୍ରହଣ କରୁଛନ୍ତି। ତଥାପି ଜଗତରନାଥ ଜଗନ୍ନାଥ ଯେହେତୁ ଅଛନ୍ତି, ସେ ସମସ୍ତଙ୍କ ଉପରେ ତାଙ୍କର ହାତ ଅଛି। ସେ କିଛି ସେମିତି କିଛି ବିଶେଷ ଅସୁବିଧା ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ହେଇନାହିଁ, ଆଶା କରୁଛି ହେବ ନାହିଁ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ।